ସାତକୋଶିଆର ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବାକୁ ଲଗାତାର 4 ଦିନ ହେଲାଣି ଉଦ୍ୟମ ଚଳାଇଛି ଟ୍ରାଙ୍କୁଲାଇଜର ଟିମ୍। ହେଲେ ସୁନ୍ଦରୀ ଧରାଦେଉନି। ଅନେକ ସମୟରେ ବାଘୁଣୀ ବାଘମୁଣ୍ଡାଠାରୁ ଦୂର କୋର୍ ଏରିଆକୁ ଚାଲି ଯାଇଥିବା କୁହାଯାଉଛି। ଏଥିପାଇଁ ମଧ୍ୟପ୍ରଦେଶ କାହ୍ନା ଓ ପିଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ 2 ଜଣ ବିଶେଷଜ୍ଞଙ୍କୁ ଦିନେ ଦୁଇ ଦିନ ମଧ୍ୟରେ ଅଣାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଟାଇଁସି ଗାଁରେ ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ହୋଇଥିବା ପୋଡ଼ାଜଳାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ଜରପଡ଼ା ଥାନା ଓଗି ଗାଁରେ 20 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ଗିରଫ ଭୟରେ ପୁରୁଷଶୂନ୍ୟ ହୋଇଯାଇଛି ଗାଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ବାଘମୁଣ୍ଡା ଗାଁରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଗାଁ ଲୋକମାନେ ଭୟରେ ପଳାଇ ଯାଇଛନ୍ତି, ତ ପୋଲିସ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ ନେଇଛି ଏ ଘଟଣାରେ?
ଶକ୍ତି, ବାଘୁଣୀ ସୁନ୍ଦରୀକୁ ନେଇକି ଯୋଉ ଭଳିଆ ତୁମୁଳ କାଣ୍ଡ ହୋଇଥିଲା, ପୋଲିସ ଉପରକୁ ପଥର ମାଡ଼, ପୋଲିସ ଗାଡି ପୋଡ଼ାଜଳା ଏବଂ ଲାଠି ଚାର୍ଜ ହେଇଥିଲା, ତାର ବର୍ତ୍ତମାନ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଧୀରେ ଧୀରେ ଆରମ୍ଭ କରିଦେଇଛି। ଗତକାଲି ଓଗି ଗାଁର 20 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ଆଜି ମଧ୍ୟ କଞ୍ଜରା ଗାଁର 3 ଜଣଙ୍କୁ ପୋଲିସ ଧରି ଆଣିକି ପଚରାଉଚରା କରୁଛି। ତେଣୁ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଯେଉଁମାନଙ୍କୁ ଗିରଫ କରୁଛି, ପୋଲିସ ଆକ୍ରୋଶମୂଳକ ଭାବରେ ଗିରଫ କରୁଛି ବୋଲି ଅଭିଯୋଗ କରିଛନ୍ତି। କାରଣ ଓଗି ଗାଁର 20 ଜଣଙ୍କ ମଧ୍ୟରୁ ଅନେକ ଲୋକ ସେଥିରେ ସମ୍ପୃକ୍ତ ନଥିବା ଅଭିଯୋଗ କରିଛନ୍ତି। ତେଣୁ ଏଇ ଦାବି ନେଇକରି ଆଜି ହଜାର ହଜାର ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିକି ହୋହାଲ୍ଲା କରୁଛନ୍ତି। ସେମାନଙ୍କ ଦାବି ହେଲା ଯେ ସେମାନେ ବର୍ତ୍ତମାନ ଚାଷବାସର ସମୟ, ଲୋକମାନଙ୍କୁ ରାତି ଅଧିଆ ଘରେ ପଶି ପୋଲିସ ଜୋର ଜବରଦସ୍ତ ଉଠେଇ ଆଣିଛି। ତେଣୁ ଘରେ ପୁରୁଷ ନଥିବାରୁ ମହିଳାମାନେ ଭୟଭୀତ ହେଇକି ରହିଛନ୍ତି। ପୁରୁଷମାନେ ମଧ୍ୟ ସନ୍ଧ୍ୟା ହେଲେ ଆଉ ଘରେ ରହୁନାହାନ୍ତି ପୋଲିସର ଗିରଫଦାରୀ ଭୟରେ। ତେଣୁ ଏଭଳି ଅନେକ ସମସ୍ୟା ସୃଷ୍ଟି ହୋଇଛି। ସେମାନେ ବି ଦାବି କରିଛନ୍ତି ଯେ ଯେଉଁମାନେ ପ୍ରକୃତରେ ଦୋଷୀ, ଯୋଉ ଭିଡିଓ ଚିତ୍ର ରହିଛି, ପୋଲିସ ତରଫରୁ ମଧ୍ୟ ଭିଡିଓ ଚିତ୍ର ଉତ୍ତୋଳନ କରାଯାଇଛି, ତାକୁ ଦେଖିକି ଯେଉଁମାନେ ସେଥିରେ ସମ୍ପୃକ୍ତ ସେଇମାନଙ୍କୁ ହିଁ ଗିରଫ କରାଯାଉ, ସେମାନଙ୍କର କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତରେ କୋଠ ଘରେ ଶୋଇଥିଲେ ବା କଣ ହଉଛି ବୋଲି ସେ ସ୍ଥାନକୁ ଟିକେ ଦେଖିବାକୁ ଯାଇଥିଲେ, ସେଇମାନଙ୍କୁ ଗିରଫ କରିକିରି ପୋଲିସ ଧରି ଆଣୁଛି ଏବଂ ପୋଲିସ ରଖିକି ମଧ୍ୟ ଅକଥନୀୟ ମାଡ଼ ଦଉଥିବାର ସେମାନେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ନେଇକି ସେମାନେ ସକାଳ ପ୍ରାୟ 11ଟାରୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପରିଷଦ ବୈଠକ ଚାଲିଥିବାରୁ ଜିଲ୍ଲାପାଳ ସେଥିରେ ବ୍ୟସ୍ତ ଅଛନ୍ତି। ତେଣୁ ବର୍ତ୍ତମାନ କେତେ ସମୟ ଧରି ଏମିତି ଚାଲିବ ସେ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ଶକ୍ତି,
ତେବେ ପୋଲିସ ପକ୍ଷରୁ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସୁଛି କି, ଯେଉଁଭଳି ଭାବରେ ମହିଳାମାନେ ଆସିକି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ପୋଲିସ ଠାରୁ ପ୍ରତିକ୍ରିୟା ନିଆଯାଇଥିଲା ଗତକାଲି ମଧ୍ୟ ଏସପିଙ୍କ ଠାରୁ। ଏସଡିପିଓ, ଅନୁଗୁଳ ଏସଡିପିଓ ଯେହେତୁ ତାଙ୍କ ନେତୃତ୍ୱରେ ଚାରିଟି ଟିମ୍ କରାଯାଇଛି, ପୋଲିସ ଟିମ୍, ଏବଂ ସେମାନେ ବିଭିନ୍ନ ସ୍ଥାନକୁ ଚଢଉ କରିକି ଗିରଫ କରୁଛନ୍ତି। ତେଣୁ ଏସଡିପିଓ କହିଥିଲେ ଯେ ପ୍ରକୃତରେ ଯେଉଁମାନେ ହିଁ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିକି ଗିରଫ କରାଯାଉଛି। ଅନେକ ଲୋକଙ୍କୁ ସନ୍ଦେହରେ ଅଣାଯାଉଥିଲେ ମଧ୍ୟ ଭେରିଫିକେସନ କରିବା ପରେ ସେମାନଙ୍କୁ ଛାଡି ଦିଆଯାଉଛି। ଏଭଳି ଅନେକ ଲୋକଙ୍କୁ ଛାଡି ଦିଆଯାଇଥିବା ମଧ୍ୟ ସୂଚନା ଦେଇଥିଲେ। ତେଣୁ ପ୍ରକୃତରେ ଯେଉଁମାନେ ଏଭଳି ହିଂସାକାଣ୍ଡ କରିଥିଲେ, ଲଙ୍କାକାଣ୍ଡ କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ସେମାନେ ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ ଏବଂ କାର୍ଯ୍ୟରତ ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରିଥିଲେ। ଯାହା ସୂଚନା ମିଳୁଛି, ପୋଲିସ କର୍ମଚାରୀଙ୍କ ଠାରୁ ବନ୍ଧୁକ ମଧ୍ୟ ଛଡେଇକି ନେଇଯାଇଥିଲେ ଏବଂ 2 3ଟି ବନ୍ଧୁକ ମଧ୍ୟ ନିଖୋଜ ହୋଇଥିବା ସୂଚନା ମିଳୁଛି।
ଓକେ,
ଶକ୍ତି।
ବହୁତ ବହୁତ ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଗାଁର ମହିଳାମାନେ, ଟାଇଁସି ଗାଁର ମହିଳାମାନେ ଆସିକି ଅନୁଗୁଳରେ ସେମାନେ ଆନ୍ଦୋଳନ କରୁଛନ୍ତି, କାରଣ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ପୋଲିସ ଉଠାଇ ନେଉଥିବା ଅଭିଯୋଗ କରିଛନ୍ତି ଏବଂ ତାର ପ୍ରତିବାଦ ସେମାନେ କରୁଛନ୍ତି ଏବଂ ସେମାନଙ୍କର ଦାବି ଯେ ବର୍ତ୍ତମାନ ଚାଷବାସ ଅମଳ ସମୟ ଏବଂ ଏହି ସମୟରେ ପୁରୁଷମାନଙ୍କୁ ଘରୁ ଉଠାଇ ନେବା ଫଳରେ, ମିଥ୍ୟା ଅଭିଯୋଗରେ ଉଠାଇ ନେବା ଫଳରେ ସେମାନଙ୍କର କାମଧନ୍ଦା ଠପ୍ ହୋଇଯାଇଛି।